ଏଇ କଖାରୁ ଉଠିଛି, ଏଇ କଲରା ଗଛ ସବୁ ଲାଗିଯାଇଛି। ହଁ ବାଳ, ସାଇକେଲ ଚଢ଼ିବୁ?
ମୋ ସାଇକେଲ ଖରାପ ହେଇଛି।
ଏ ଜଣେ ଆମ ଗାଁରେ ଛେଳି ରଖିଛି, ହେଉଛି ମୟୂରଭଞ୍ଜିଆ ଛେଳି, ପାହାଡ଼ିଆ। ଏସବୁ ମାଛ ଗଡ଼ିଆରୁ ଧରା ହେଇଛି। ମାନେ ଏଇ ଚୁନିର ରୁଟି ହେଉଛି ଗାଁରେ। Hi friend, good morning. Time ବର୍ତ୍ତମାନ 7:30 ବାଜିଛି। ଆଜି ବାଡ଼ିକି ପଳେଇ ଆଇଛି ମୁଁ। ଆଉ ଆଜି ମେଘୁଆ ପାଗ କରିଛି ଆଉ ଶୀତ ନାହିଁ। ଦେଖ, ପୁରା ଫାଙ୍କାରେ ଅଛି। ମୁଁ କେତେ ଘୋଡ଼ି ଘୋଡ଼ାକୁ ଆସିଥାଏ। ଆଉ ଶୀତ ନାହିଁ, ଶୀତ ଛାଡ଼ିଗଲା। ଆଉ କେତେବେଳେ କ'ଣ ଶୀତ ହେବ ନାହିଁ, କିନ୍ତୁ ଶୀତ ଛାଡ଼ି ବର୍ତ୍ତମାନ ବାଡ଼ି ପଳେଇ। ଏଇ ଯେଉଁ ପାଣି ସବୁ ବୁଡ଼ିଥିନି, ଆଜି ଏନେ 8-10 ଦିନ ପାଣି ଦେବା ପାଇଁ ପଡ଼ିବନି, କାହିଁକିନା ପୁରା ବାଡ଼ି ବୁଡ଼ି ଦେଇଛି ନା, ବୁଡ଼ିବନି। ବାକି କାନି ଯେ ପାଣି ଛିଞ୍ଚିଥିନି, ପୋଟଳ ଗଣ୍ଡ ନଗା ହେଉଥିଲା, ସେଇଠି ବର୍ତ୍ତମାନ ତାଡ଼ିବା, ଶାଗ ପଡ଼ିବ। କାକୁଡ଼ି ଗଛ ଉଠିଛି, ଗୋଟେ ଗୋଟେ ଉଠି, ସବୁ ଉଠିନାନି, ଗୋଟେ ଗୋଟେ ଉଠିଛି। ସେଗୁଡ଼ା ଗୋଟେ ଗୋଟେ ଉଠିଛି। ଏଇ କଖାରୁ ଉଠିଛି, ହେଉଛି ପାଳଙ୍ଗ ଉଠିଛି। ପାଣି ଦେଇ ଦେଇ ତାକୁ ମୁଁ ଉଠେଇ ଦେଇଛି ପୁରା। ଏଇଟା ପାଳଙ୍ଗ ଉଠିଛି, ଏଇଟା ମେଥି ଉଠିଛି। ଆଉ ଏଇଟା ହେଉଛି ଧଣିଆ। ଧଣିଆ ହେଲାନି, ଅଳ୍ପ ହେଲା ଉଠିଛି। ଏଇ କଲରା ଗଛ ସବୁ ଲାଗିଯାଇଛି। ବାକି ୟାକୁ କ'ଣ ଖତ ପିଡ଼ିଆ ଦେବା, ସବୁ ଲାଗିଯାଇଛି। ବର୍ତ୍ତମାନ ମୁଁ ପୋଟଳ ବାଡ଼ି ଭିତରୁ ପଳାଇଛି। ଏସବୁ ପୋଟଳ ଲଗା ହେଇଥିଲା, ବାକି ଏଇ ପାଣି ଛିଞ୍ଚିନି, ସେଇଟା ବର୍ତ୍ତମାନ ତାଡ଼ା ତୋଡ଼ି ଆରମ୍ଭ କରିବା, ଶାଗ ପଡ଼ିବ। ଆଉ ପୋଟଳ ସବୁ ଲଗେଇଛନ୍ତି। ଏଇଗୁଡ଼ା ହେଉଛି ପୋଟଳ, ମାନେ ତା ଗଣ୍ଡ ନାଗିଛି, ଚେର ନାଗିଛି, ଏସବୁ ନାଗିଛି। ବାକି ସେଇଟା ତାଡ଼ା ତୋଡ଼ି କରିବା। ବର୍ତ୍ତମାନ 8:30 ବାଜିବାକୁ ଯାଉଛି। ତାଡ଼ୁଥିନି, ଝାଳ ବୁଣ୍ଡା ଏଇସବୁ ତାଡ଼ୁଥିନି, ଝାଳ ବୁଣ୍ଡା, ସେଥିପାଇଁ ସାର୍ଟ କାଢ଼ି ପକେଇଛି। ଆଉ ଟିକେ ପାଣି ପିଇବା ପାଇଁ ଯାଇଥିଲି, ବର୍ତ୍ତମାନ ପାଣି ପିଇକି ଆସିନି। ଆଉ ଟିକେ ତାଡ଼ା ତୋଡ଼ି କରିବା, ତାପରେ ପଳେଇବା ଘରକୁ, ଭୋକ ନାଗିଛି। ଏଇଟା ସିଧାର ତାଡ଼ିଛି, ବାକି ଆଉ ସେଗୁଡ଼ା ପଡ଼ିଆ ଅଛି, ଘାସ ଦେଖାଯାଉଛି, ସେଗୁଡ଼ା ତାଡ଼ିବା। ଏଇଟା ସେଠି ଶୁଆ କେତେକା ବଇଛି, ନଡ଼ିଆ ଗଛର ଉଡ଼ି ହେଉଛି ଏଇ ସେ ନଡ଼ିଆ ଗଛରେ। ଟାଇମ୍ ବର୍ତ୍ତମାନ 8:40 ବାଜିଛି। ପୁରା ଝାଳ ବୁଡ଼ିଗଲା କମ୍ କମ୍। ଆଜି ଆଉ ଥଣ୍ଡା ନାହିଁ, ଖରା ମାନେ ଗରମ ଲାଗୁଛି। ଆଉ ଅଳ୍ପ ଅଛି, ତାଡ଼ି ଦେଇ ପଳେଇବା। ଏତିକି ତାଡ଼ା ହେଇଛି, ଆଉ ଏତିକି ବାକି ଅଛି, ତାଡ଼ି ଦେଇ ପଳେଇବା। ଟାଇମ୍ ବର୍ତ୍ତମାନ 8:50 ବାଜିଛି, ମାନେ ତାଡ଼ା ସଇଲା, ଆହୁରି ଟିକେ ବାକି ଅଛି, ଆହୁରି ଅଧଘଣ୍ଟାଏ। ଝାଳ କମ୍ କମ୍ ବୁଡ଼ି ହେଉଛି, ସେ ପାଇଁ ଟିକେ ରେଷ୍ଟ ନେଉଛି। ଏଇ ସେତିକି ବାଜା ତାଡ଼ା ସଇଲା, ଆଉ ଏତିକି ବାକି ଅଛି, ଯେତିକି ଉଦା ଦେନ୍ ତାଡ଼ି ଦେଇ ପଳେଇବା ଘରକୁ। ଟାଇମ୍ ବର୍ତ୍ତମାନ 9:16 ବାଜିଛି। ମୋତେ ପୁରା ଘଣ୍ଟେ 45 ମିନିଟ୍ ଲାଗିଲା ତାଡ଼ିବା ପାଇଁ। ବର୍ତ୍ତମାନ ତାଡ଼ା ସରିଯାଇଛି, ଘରକୁ ଯିବା, ଖିଆପିଆ କରିବା। ଏଇ ପୁରା ବାଡ଼ିଟା ତାଡ଼ା ସରିଯାଇଛି, ଯେତିକି ଆବଶ୍ୟକ ଥିଲା ସରିଯାଇଛି। ବର୍ତ୍ତମାନ ଘରକୁ ପଳେଇବା। ବର୍ତ୍ତମାନ ଦାନ୍ତକାଠି ପାଇଛି, ଦାନ୍ତ ଘଷିବା କରନ୍ତି ଦାନ୍ତକାଠି। ମୁଁ ତ ସବୁଦିନ ଦାନ୍ତ କାଠି ଘଷେ। ଆଉ କ'ଣ ନା ଆମର ଥାନକୁଡ଼ି ପତ୍ର ନେବା, ବହୁତ ଦିନ ନେଇ ନାହିଁ, ଖାଇବା ପାଇଁ ନେବା। ବର୍ତ୍ତମାନ ପତ୍ର ଢେରକା ହେଇଛି, ନେବା, ଢେରକା ହେଇଛି। ଏଇ ଗୋପାଳ ବର୍ତ୍ତମାନ ପାଠ ପଢ଼ି ସାରିଛି, ତା ସାଇକେଲ ନେଇକି ଆଇଛି, ଚଢ଼ିବ। ହଁ ଗୋପାଳ, ସାଇକେଲ ଚଢ଼ିବୁ?
ଚଢ଼ିବିନି, ମୋ ସାଇକେଲ ଖରାପ ହେଇଛି।
କିସ ହେଇଛି ତୋ ସାଇକେଲ? କିସ ହେଇଛି? ଆଁ ବର୍ତ୍ତମାନ ଦେଖ, ସାଇକେଲକୁ ପୁରା ଖରାପ କରିକି ପକେଇଛି। ଟାଇମ୍ ବର୍ତ୍ତମାନ 10 ବାଜିଛି। ଖିଆପିଆ ସରିନା। ଆଉ ମେଘୁଆ ପାଗ ଆଜି କରୁଛି, ଖରା ନାହିଁ, ପୁରା ମେଘୁଆ। ବର୍ତ୍ତମାନ ଯିବା, ଆଜି ବି କଣ୍ଟା କାଟା ହେବ। ବାବା ରେଡ଼ି ହେଇଛନ୍ତି, ଯିବା। ବାବା ପୁରା ରେଡ଼ି, ପୁରା ଯିବା। ଟାଇମ୍ ବର୍ତ୍ତମାନ 10:30 ବାଜିଛି। ବାଡ଼ି ପାଖକୁ ପଳେଇ ଆଇଛି। ଏଇ ବାବା ପଳେଇ ଆଇଛନ୍ତି, ସେଠି କଣ୍ଟା କାଟିବା ଆରମ୍ଭ କଲେ। ବର୍ତ୍ତମାନ କଣ୍ଟା କାଟିବା। ଏ ଜଣେ ଆମ ଗାଁରେ ଛେଳି ରଖିଛି, ହେଉଛି ମୟୂରଭଞ୍ଜିଆ ଛେଳି, ପାହାଡ଼ିଆ ଛେଳି, ତା ପତ୍ର ଖାଉଛି। ଏଇ ବାବା ସେଠି କଣ୍ଟା କାଟୁଛନ୍ତି। କାଲି ଗୋଟେ ଭଞ୍ଜା କାଟା ହେଇଛି, ଆଜି ଆଉ କାଟା ହେବ। ଏଇ ପୁରା ଝିଡ଼ିଟା, ଏଇଟା କଣ୍ଟା କାଟା ଆରମ୍ଭ ହବ। ସବୁ ମାଛ ଧରିବା ପାଇଁ ପଳାଇନେ ରେ। ଏଇ ହାଇ କର। ବର୍ତ୍ତମାନ ମୁଁ ଗଛ ଉପରକୁ ଆସିଛି, କାରଣ ସେ ଅଗ ଗୁଡ଼ା କାଟା ହେବ, ସେଇପାଇଁ ପଳେଇ ଆଇଛି। ଏଇ ବାବା ତଳେ ଠିଆ ହେଇଛନ୍ତି। ଏଇଟା ହେଉଛି ବାଡ଼ି। ବର୍ତ୍ତମାନ ମୁଁ ତଳ ଉପରେ ଗଛ ଉପରେ ଅଛି। ଟାଇମ୍ ବର୍ତ୍ତମାନ 1 ବାଜିଛି। କାମ ସରିନା, ଝିଡ଼ି ଉପରେ ମୁଁ ଅଛି ପୁରା। ଏଇ ଦେଖ, ଏଇଟା ତଳେ, ମୁଁ ପୁରା ଗଛ ଉପରେ ଅଛି। ବାଉଁଶ ସବୁ ସଫା କରୁଥିଲେ। ଏଇ ବାବା ସେଠି ସଫା ତଳେ ଉଠାଉଛନ୍ତି। ଏଇ ସବୁ ଝିଡ଼ି ପୁରା ପରିଷ୍କାର କରିଦେଇଛି। ପଳେଇବା ବର୍ତ୍ତମାନ। ଏଇ ବର୍ତ୍ତମାନ କାଟା ସରିନା। ଏଇଟା ଗୋଟେ ପଞ୍ଝା, ସେଠି ଦୁଇଟା ପଞ୍ଝା, ଗୋରୁ ସବୁ ଖାଉଛନ୍ତି। ଏ ଏଠି ଗୋଟେ ପଞ୍ଝା। ଏ ପୁରା ଫାଙ୍କା ଅଧି ହେଇଛି। ବର୍ତ୍ତମାନ ପଳେଇବା। ବର୍ତ୍ତମାନ ଗଛରୁ ଓହ୍ଲି ପଳେଇ ଆଇଛି। ବର୍ତ୍ତମାନ ଭୋକ ଲାଗିଛି, ଯିବା ଗାଧୁଆ ପାଧୁଆ କରି ଖାଇ ପିଇକି ରେଷ୍ଟ ନେଇ ପୁଣି ବିକାଳ ଆସିବା, ବାଡ଼ି କାମ ଅଛି। ଟାଇମ୍ 1:30 ବାଜିଛି, ଘରକୁ ପଳେଇ ଆଇଛି। ବର୍ତ୍ତମାନ ଗାଧୁଆ ପାଧୁଆ କରିବା, ଖାଇ ପିଇକି ଟିକେ ରେଷ୍ଟ ନେବା। ଏଇ ମାଛ ଗୁଡ଼ା ପୁରା ବଞ୍ଚିଛି, ଦେଖ, ଚନ୍ଦା ମାଛ ଗୁଡ଼ାକ, ଏଇଗୁଡ଼ାକ, ଏଇ ଛୋଟିଆ ଛୋଟିଆ ମାଛ ଗୁଡ଼ାକ ପୁରା। ଏସବୁ ମାଛ ଗଡ଼ିଆରୁ ଧରା ହେଇଛି, ମାନେ ପୋଖରୀରୁ ଧରା ହେଇଛି। ଏସବୁ ମାଛ ଛୋଟ ମାଛ, ଭିଟାମିନ୍, ସେଥିପାଇଁ ଆଇଛି ଖାଇବେ।
ଏ ବାବା ବସିଛନ୍ତି, ରୋଷେଇ ହେଉଛି, ଖାଇବେ ବର୍ତ୍ତମାନ। ଚୁଲିର ଗାଁରେ ଚୁଲିର ରୋଷେଇ ହୁଏ, ଗ୍ୟାସ୍ରେ ହୁଏନି। ଟାଇମ୍ ବର୍ତ୍ତମାନ 2 ବାଜି, ଗାଧା ପାଧା ସାରି ପଳେଇ ଆସିଛି। ବର୍ତ୍ତମାନ ଖାଇବା। ମୁଁ ତ ସାଧା ଖାଏ, ବାପା ଆଜି ମାଛ ଖାଇବେ, ମୁଁ ସାଧା ଖାଇବି। ଭାତ, ଡାଲମା, ନାଉ ତରକାରୀ, ବର୍ତ୍ତମାନ ଖାଇବା।
ଲାଜ ହେଇଛି। ନାଚିବ।
ଟାଇମ୍ ବର୍ତ୍ତମାନ 2:30 ବାଜିଛି। ଖାଇ ପିଇକି ପଳେଇ ଆସିଛି। ଟିକେ ବାଡ଼ି ଦେଖିବା, ବାଡ଼ି ଦେଖିକି ଘରକୁ ଯିବା। ଆଉ ଖାଇସାରି ତ ସାଙ୍ଗେ ସାଙ୍ଗେ ଶୋଇବା କଥା ନୁହେଁ, ଟିକେ ଘୁରିବା କଥା 10-20 ମିନିଟ୍। ସେଇପାଇଁ ମୁଁ ବାଡ଼ିକି ପଳେଇ ଆସିଛି। ବାଡ଼ିରେ ଦେଖିବା ଘର ଫର ଅଛି କି ନାହିଁ, ତାପରେ ପଳେଇବା। ବାଡ଼ି ପାଖକୁ ଆସିବାକୁ ପଡ଼ିବ। ଦେଖ ଗୋରୁ ସବୁ କେମିତି ସବୁ ପଳାଇଛନ୍ତି ଚରିବା ପାଇଁ, ମାନେ ଢେରକା ଗୋରୁ, ସେଇପାଇଁ ବାଡ଼ି ଜଗିବା ପାଇଁ ପଡ଼ିବ। ଟାଇମ୍ ବର୍ତ୍ତମାନ 3 ବାଜିଛି। ବାଡ଼ି ଘୋରା ସରିଗଲା, କାହିଁକିନା ଗୋରୁ ପ୍ରବଳ ଏବେ ଉଠିବା ଟାଇମ୍ ନା, ସେଇପାଇଁ ଆସିଥିଲି। ବର୍ତ୍ତମାନ ଟିକେ ଘରେ ଯାଇ ରେଷ୍ଟ ନେବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ବାସନ ମଣ୍ଡକୁ ଆସିଛି, କେହି ନାହାନ୍ତି, ଏକୁଟିଆ ବସିଛି। ଦେଖିବା ଯଦି କେହି ଆଇବେ ବାନିଆପାଳ ଯିବା, ନାଇଁ ତ ନାଇଁ ଘରକୁ ପଳାଇବା। ଏଇ ପୁରା ଫାଙ୍କା, କେହି ନାହିଁ ବାସନ ମଣ୍ଡରେ, ପୁରା ଫାଙ୍କା। ବସିବା ଅଧଘଣ୍ଟେ ଖଣ୍ଡେ ବସିବା, ତାପରେ ଘରକୁ ପଳାଇବା। ଟାଇମ୍ ବର୍ତ୍ତମାନ 7:30 ବାଜିଛି। ଅଧଘଣ୍ଟେ ୱେଟ୍ କରିନି, କେହି ଆସିନାହାନ୍ତି, ଘରକୁ ବର୍ତ୍ତମାନ ପଳାଇବା। ଅନ୍ଧାର, କେହି ନାହିଁ, ଟର୍ଚ୍ଚ ମାରିକି ଯିବା। ଏଇ ଚୁଲିର ରୁଟି ହେଉଛି। ଗାଁରେ ସବୁ ଚୁଲିରେ ରୋଷେଇ ହୁଏ ନା।
ଜାଣିନି ମାଡ଼େ।
ଆମର ଏଇଟା ଗୋଟେ ନୂଆ ଷ୍ଟାଇଲର ରୁଟି କରାହେଉଛି। ଏଇଟା ଫୁଲ ଷ୍ଟାଇଲର ରୁଟି।
ଜାଣିବାନି।
ମୁଁ ତ କହିଲି ଏଇ ସର୍ଟ ଭିଡ଼ିଓରେ।
ରଖିଦ।
ଟାଇମ୍ ବର୍ତ୍ତମାନ 10 ବାଜିଛି। ଘରକୁ ମୁଁ ପଳାଇଛି। ଆଜି ଆଉ କୁଆଡ଼େ ଯାଇନି, ବାସମଣ୍ଡ ବି କେହି ନଥିଲେ, ସେଥିପାଇଁ ଘରକୁ ପଳାଇଛି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, କାହିଁକିନା ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.